ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଖୁସିରେ ଭଲରେ ଥିବେ। ଆମେ କିଛି ବି ଆଜି ନୋଟ୍ ଲେଖିବା, ହେଲା, ସମୟର ସଦୁପଯୋଗ କରିବା। ଦେଖ, ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ସେ ଉପରେ ଆମେ କିଛି ନୋଟ୍ ପ୍ରସ୍ତୁତ କରି ଲେଖିବା। ଫସଲ କାହାକୁ କୁହାଯାଏ? କୌଣସି ଗୋଟିଏ ପ୍ରକାରର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ, ଗହମ ଫସଲ। ଅର୍ଥ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଇଥାଏ। ଅର୍ଥାତ୍ ଗୋଟିଏ ପ୍ରକାର ଜମିରେ ଗୋଟିଏ ପ୍ରକାର ହିଁ ଫସଲ ଉତ୍ପାଦନ କରିବା, ତାହାକୁ ଫସଲ କୁହାଯାଏ। ଫସଲ କେତେ ପ୍ରକାରର ଓ କ'ଣ କ'ଣ? ଫସଲ ହେଉଛି ଦୁଇ ପ୍ରକାରର, ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ କାହାକୁ କୁହାଯାଏ? ଦେଖ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଜୁନ୍ ମାସରୁ ସେପ୍ଟେମ୍ବର ମାସରେ ଏହି ପ୍ରକାର ଫସଲ ଚାଷ କରାଯାଏ। ଯଥା ଉଦାହରଣ, ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି। ଏବେ ଜାଣିବା ରବି ଫସଲ କାହାକୁ କୁହାଯାଏ। ଶୀତଦିନେ ଉତ୍ପାଦନ କରାଯାଇଥିବା ଫସଲକୁ ରବି ଫସଲ କୁହାଯାଏ। ଏହା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଫସଲ ଚାଷ କରାଯାଏ। ଉଦାହରଣ, ଗହମ, ବୁଟ, ମଟର, ସୋରିଷ ଓ ରାଶି ଇତ୍ୟାଦି। ଦୁଇ ପ୍ରକାରର ଫସଲ ଆମେ ଜାଣିଲେ, ରବି ଫସଲ, ଖରିଫ ଫସଲ। ବର୍ତ୍ତମାନ ଜାଣିବା ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ। ଶୀତଦିନେ କାହିଁକି ଧାନ ଉତ୍ପାଦନ କରାଯାଏନି? କାରଣ ଧାନ ଫସଲ ପାଇଁ ପ୍ରଚୁର ଜଳ ଆବଶ୍ୟକ ହୋଇଥାଏ। ସେଥିଲାଗି ଶୀତଦିନେ ଜଳ ଅଭାବ। ଧାନ ଫସଲ ପାଇଁ ପ୍ରଚୁର ଜଳ ଆବଶ୍ୟକ ହୋଇଥାଏ। ଶୀତଦିନେ ଜଳ ଅଭାବ ହେତୁ ଏହି ଫସଲ କେବଳ ବର୍ଷା ଦିନେ କରାଯାଇଥାଏ। ତାପରେ ଆସିଲା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ। ଦେଖ, ଯେକୌଣସି ଜିନିଷ କରିବା ଆଗରୁ, ପ୍ରସ୍ତୁତ କରିବା ଆଗରୁ ତାର କିଛି ଗୋଟେ ପ୍ରଣାଳୀ ରହିଥାଏ। ସେମିତି କୃଷିର ମଧ୍ୟ ପ୍ରଣାଳୀ ଗୁଡ଼ିକ ଅଛି। ଏକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ଶେଷରେ ହେଲା ସଂରକ୍ଷଣ। ତାପରେ ଆସିଲା କିଏ କୃଷକର ବନ୍ଧୁ ଅଟେ? ଆଚ୍ଛା କହିଲ, କିଏ କୃଷକର ବନ୍ଧୁ ଅଟେ? ମୃତ୍ତିକାକୁ ହାଲୁକା କରୁଥିବା ଜିଆ ଓ ଅଣୁଜୀବ ଗୁଡ଼ିକ ହେଉଛନ୍ତି କୃଷକର ବନ୍ଧୁ। ଜାଣିଲ? ଦେଖ, ବର୍ତ୍ତମାନ ଜାଣିବା ହଳ କରିବା କାହାକୁ କୁହାଯାଏ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲକା କରିବା ପଦ୍ଧତିକୁ ଚାଷ ବା ହଳ ବୋଲି କୁହାଯାଏ। ତାପରେ ଦେଖିବା ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ? ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଲଙ୍ଗଳର ହାତରେ ଧରାଯାଉଥିବା ଅଂଶଟିକୁ କ'ଣ କୁହାଯାଏ? ତାହା ହେଉଛି କଣ୍ଟି। କଲ୍ଟିଭେଟର କ'ଣ? କଲ୍ଟିଭେଟର ଅର୍ଥ ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଥାଏ, ତେଣୁ କଲ୍ଟିଭେଟର ବ୍ୟବହାର କରାଯାଏ। ବର୍ତ୍ତମାନ ଆସିଲା କୋଦାଳ କ'ଣ? କୋଦାଳ ହେଉଛି ଏହି ଯନ୍ତ୍ର, ଗୋଟି ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ମାଟିକୁ ହାଣି ହାଲକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଏହାକୁ କୋଦାଳ କୁହାଯାଏ। ବର୍ତ୍ତମାନ ଜାଣିବା ଖତ କାହାକୁ କୁହାଯାଏ। ଗଛ ଉଦ୍ଭିଦରେ ଆମେ ଯଦି ଖତ ପ୍ରୟୋଗ ନ କରିବା, ତାହେଲେ ସିଏ ଭଲ ଫସଲ ହୋଇପାରିବ ନାହିଁ। ଶୁଣ, ତେଣୁ ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ଯେଉଁ ଜୈବିକ ପଦାର୍ଥ ମିଳିଥାଏ, ତାହାକୁ ଖତ କୁହାଯାଏ। ଜଳସେଚନର ପୁରାତନ ପଦ୍ଧତି ଗୁଡ଼ିକ କ'ଣ? ଏକ ହେଉଛି ମୋଟ, ଦୁଇ ଚେନ୍ ପମ୍ପ, ତିନି ତେଣ୍ଡା, ଚାରି ହେଉଛି ଲିଭର ପଦ୍ଧତି। ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଆଧୁନିକ ପଦ୍ଧତି ଗୁଡ଼ିକ କ'ଣ କ'ଣ? ଏ ହେଉଛି ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲ ପଦ୍ଧତି କୁହାଯାଏ। ଦୁଇ ହେଉଛି ବୁନ୍ଦା ପଦ୍ଧତି। ତୃଣକ ଦମନ କ'ଣ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। କମ୍ବାଇନ୍ ମେସିନ୍ର କାମ କ'ଣ? କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ୱିନିଂ କାହାକୁ କୁହାଯାଏ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନିଂ କୁହାଯାଏ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକୁମାରୀ କି ପ୍ରଭାବ ପକାଏ କି? ଆସ ଜାଣିବା। ତୃଣକୁମାରୀ କୃଷକର ଶରୀର ଉପରେ ପଡ଼ିଲେ କ୍ଷତ ହୋଇଥାଏ। ତେଣୁ ଏହାକୁ ଯନ୍ତ୍ର ସହ ବ୍ୟବହାର କରିବା ଉଚିତ। ଏହାକୁ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ଆଖି, ନାକ ଓ ପାଟିକୁ ଘୋଡ଼ାଇବା ଉଚିତ। ଅମଳ କାହାକୁ କୁହାଯାଏ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଖାଦ୍ୟ ସଂରକ୍ଷଣ କିପରି କରାଯାଏ? ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚା କୋଠାଘର ବା ସିଲୋ ବୋଲି କୁହାଯାଏ। ଏହି ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ସିଲୋ ଭଳି ଗୋଟେ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ ଖାଦ୍ୟ ସଂରକ୍ଷଣ କରିବା ପାଇଁ। ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଏ। ବୁଝିଲ?